କ'ଣ କରିବି କାହାକୁ?
ହଁ, ଭଗବତୀ।
ଏକଦମ ବଢ଼ିଆ।
ପହଞ୍ଚୁ ଭଦ୍ରକ ସେଲ୍ଫି ପଏଣ୍ଟରେ। ଭଦ୍ରକ ସେଲ୍ଫି ପଏଣ୍ଟରେ ଆମ ସୋନା ବହୁତ ଏନ୍ଜୟ କରୁଛି। ସୋନା ପୁରା ମସ୍ତ ଏନ୍ଜୟ କରୁଛି। ଚିଙ୍କୁନୁ ମାମା ନା, ମୁଁ ଚାଲି, ବଡ଼ ଲୋକ ଚାଲିଲେ ସେଥିରେ ବଡ଼ ଲୋକମାନେ ଚାଲିଲେ ବାଡ଼େଇବେ, ବାଡ଼େଇବେ। ଆ ଆ ଆ, ହଉ, ଆଉ ଥରେ ଚାଲିବ। ହଉ, ଚାଲ। Uncle, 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 uncle. ସୁନା, କ'ଣ ଆଜ୍ଞା? କାଳୀ ମନ୍ଦିର ପରା, ମୁଁ ଶନି ମନ୍ଦିର କହିଲି ସେଠି। କାଳୀ ମନ୍ଦିର। କାଳୀଙ୍କ ମନ୍ଦିର ପହଞ୍ଚୁ। ସୁନା ଯିବ ବର୍ତ୍ତମାନ। ଗୋଡ଼ ଧୁଅ। ଭିତରକୁ। ହଁ, ସେ କାଟିଦେଉ। ଏ ସକ୍ସଟା ହେଠି ରଖିକି ଆସ ତମ ଜୁତା ପାଖରେ। ତମ ଜୁତା ପାଖରେ ସକ୍ସ ରଖିକି ଆସ। ହଁ, ତମ ଜୁତାଟା ଯୋଉଠି ଅଛି, ତମ ଜୁତାଟା କୋଉଠି ଅଛି? ସେ ଜୁତା କୋଉଠି ଅଛି? ହଁ, ଜୁତା ଭିତରେ ସକ୍ସ ରଖ। ହଁ, ଆସ। ଗୋଡ଼ ଧୋଇବ। ହଁ, ଗୋଡ଼ ଧୋଇକି ମା ଝିଅ ମନ୍ଦିର ଭିତରକୁ ଯିବେ। ଆସ, ଆସ ସୁନା। ନା ନା, ଏ ପାଣି ପିଅନି, ଆସ। ହେଇଗଲା, ହେଇଗଲା, ହେଇଯାଇଛି, ହେଇଯାଇଛି, ମୁଁ ଧୋଇ ସାରିଛି, ଆସ। ମନ୍ଦିରରେ ପହଞ୍ଚିଲୁ। ହାତ ଯୋଡ଼ିକି ନମ କର ବସିକି ଆଣ୍ଠେଇକି। ସେଇଠି ଜୁହାର ହୁଅ, ସେଇଠି ମାଆଙ୍କ ଜୁହାର ହୁଅ। ସୁନା। ହାତ ଯୋଡ଼ିକି ଗାଅ। ନା, ତା ଭିତରକୁ ଯାଆନ୍ତିନି। ତା ଭିତରେ ହେଲା ଯଜ୍ଞ ମଣ୍ଡପ। କ'ଣ? ହଁ, ସେ ହେଉଛନ୍ତି ମାଆଙ୍କର ଯଜ୍ଞ ମଣ୍ଡପ। କ'ଣ? ହଁ, ମା କାଳୀଙ୍କର ଯଜ୍ଞ ମଣ୍ଡପ। ମା କାଳୀ ଏପଟେ ଅଛନ୍ତି। ଇଏ ହେଲା ମା କାଳୀଙ୍କ ଯଜ୍ଞ ମଣ୍ଡପ। କ'ଣ? ହୁଁ, ହଉ, ତମେ ଏଥର ପଳେଇ ଆସ। ହଁ, ଇଏ ହେଲା ଦୀପଦାନ ଜାଗା। କେଉଁ କ'ଣ? ହଁ, ଦୀପ ଜଳୁଛି, ଦୀପଦାନ ଜାଗା ହେଲା। ହଁ, ହଉ, ଆସ। ହଁ, ଆସ। କ'ଣ ପାଣି? କେଉଁ ପାଣି? କେଉଁ ପାଣି?
ଏଇଟା କି ପାଣି କି? ଥଣ୍ଡା ପାଣି ଏଠି ଆଉ କେଉଁଠି ମିଳିବ କି? ଏଇ ପାଣିଟା ଢାଳିଦେଲେ ଆଉ କେଉଁଠି ପାଣି ମିଳିବନି। ଆମେ କ'ଣ ପିଇବା?
ଆମେ
ହଁ, କେଉଁ ପାଣି? ଏଟା ଗୁଡ଼ ଧୁଆ ପାଣି। ହଁ, ଆମେ ବର୍ତ୍ତମାନ ଅଛୁ ସବୁ ଭଦ୍ରକରେ ମା ଦକ୍ଷିଣେଶ୍ୱର କାଳୀଙ୍କ ମନ୍ଦିରରେ। ମନ୍ଦିର ଏଠି ଅଛନ୍ତି। ମନ୍ଦିର ଆମେ ବୁଲିକି ଆସିଲୁ, ଟିକେ ରେଷ୍ଟ। ହଁ, ଗାଈ କ୍ଷୀର ଘିନି ଆସିବ। ଗାଈ ଖାଆନ୍ତି, ଗାଈ ଖାଆନ୍ତି। ଆଉ ସେପଟେ ଗାଈ ଅଛନ୍ତି ସେଠି। ସେଟା ଷଣ୍ଢଟା, ସେଟା ଗାଈ ନୁହଁ, ଷଣ୍ଢ। ହଁ, ଏତେ ବଦମାସି ହେଉଛି। ଏପଟରେ ସେ ଗାଈ ମାରିବେ। ଗାଈ କ୍ଷୀର ଦୁହିଁ ଆଣିକି ତମେ ପାଣି ପିଇବ। ହଁ, ହଉ ହଉ ହଉ। କେତେ ବଦମାସ ହଉଛ ତମେ? ହଁ, ତମେ କେତେ ବଦମାସ ହଉଛ? ହଁ, କିଏ କିଏ ହଉଛି ବଦମାସି? ତମେ ହଉନ? ହଁ।
ଗାଈ ଯେତେବେଳେ ମୁଁ
ହଁ।
ହାତ ଦୁ ନା ଏତିକି ପାଣିଟା ମଥାରେ ଢାଳିଦେବି।
କାହା ମଥାରେ?
ତାରି ମଥାରେ। କ୍ଷୀର।
ତମେ ବହୁତ ବଦମାସି ହଉଛ। ହଉ ହଉ, ଢାଳନି ପାଣି, ଢାଳନି ପାଣି, ଢାଳନି।
ଦିଅ ପାଣି, ଦିଅ ପାଣି, ଦିଅ ବାପା।
ହଉ, ଥଣ୍ଡା ପାଣି ହେଲା, କ'ଣ ହେଲା? ମା ଅଭିଶାପ ଦେବେ ପାଣି ଢାଳି ଦେଲେ, କାଳୀ ମା।
କାଳୀ ମା।
ହଁ।
ତାଙ୍କରି ପୂଜା ପାଣି।
ହଁ।
ସେ ଦେଇଛନ୍ତି।
ହଁ।
ଓହୋ।
ହଁ, ତମେ ଢେର ବଦମାସି ହଉଛ। ଏଇ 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 ଏଇ। ହଁ।
ବାବା,
କାହିଁକି କାହିଁକି? ହଁ, ଯିବା। ତମେ ପାଣିଟା ରଖୁନ ବେଗରେ। ହଁ ହଁ। ଠେପେ ଦେ, ଠେପେ ଦିଏ, ଠିପି ଦିଅ ବୋଲି କୁହ।
ସେ ବହୁତ ଫୁଲୁଛି କାହିଁକି ନା?
ବହୁତ ଫୁଲୁଛି ଆଜି। ଆଜି ମନ୍ଦିରରେ ଅଛି, ବହୁତ ମସ୍ତି କରୁଛି ସେ। ଠିପି କହିପାରୁନ, ଠେପେ ଦେ। ହଉ ହଉ, ତମକୁ ଆମେ ଛାଡ଼ି ଦେଇଯା। ତମେ ଯିବ ନା? ହଁ, ତମେ ଯିବ ନା ଯିବନି ଏଠୁ? ହଁ, ଏ ବଦମାସି ହେଉଛି, ଯାଉନି।
ଟିକେ ହେଇଠିକି ନେଇଯିବ, ପରିଷ୍କାର।
ଆଁ, ଏତେ ବଦମାସି ହେଉଛି ସେ ଜମା ଯାଉନି। ଆସ, ଯିବ ନା ଯିବନି? ସେ ଆଗକୁ ଗଲେ ସାଇଡ଼ରେ ଆସ। ଯିବ ନା ଯିବନି? ଯିବନି ତ ଥାଅ ଥାଅ ଥାଅ, ଆମେ ଯାଉଛେ, ଆମେ ଯାଉଛେ, ଆମେ ଯାଉଛେ। ହଁ, କାନ୍ଦ କାନ୍ଦି। ଆସ ଆସ। କେତେ ବଦମାସ ଦେଖନ୍ତୁ, ଘରକୁ ଯାଉନି, ତାକୁ ଜବରଦସ୍ତି ଉଠେଇକି ନେଇକି ଯାଇତେ ହବ। ଆସ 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 ଆସ। କେତେ ବଦମାସି ହଉଛ ତମେ? ହଉଛ ଗାଈ ଆଉ କ'ଣ? ଦାଦି ଦାଦି କ'ଣ ହଉଛ? ଗାଈ ଗାଈ, ଦାଦି ଦାଦି, ଗାଡ଼ି ଗାଈ। ଚାଲ ଘରକୁ ଯିବା।